ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। କିନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି କୋଟିପତିମାନେ ସାଧାରଣତଃ ଲକ୍ଷ୍ୟ ସେଟିଂ ନିକଟକୁ କିପରି ଯାଆନ୍ତି। କୋଟିପତିମାନେ ପ୍ରାୟତଃ ନିର୍ଦ୍ଦିଷ୍ଟ ରଣନୀତି ସହିତ ଲକ୍ଷ୍ୟ ସେଟିଂ ନିକଟକୁ ଆସନ୍ତି, ଯାହା ସେମାନଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରେ। ଏଠାରେ କିଛି ସାଧାରଣ ଅଭ୍ୟାସ ଅଛି, ଚାଲନ୍ତୁ ସେଗୁଡ଼ିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ଆମକୁ କୋଟିପତିମାନଙ୍କ ପରି ଲକ୍ଷ୍ୟ ସେଟିଂ କରିବାକୁ ସାହାଯ୍ୟ କରିବ। ଏଥିରେ ଆମେ 10ଟି ପଏଣ୍ଟସ୍ ନେଇଛୁ। ସେଇ ପ୍ରତ୍ୟେକ ପଏଣ୍ଟସକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ସେଇ ଅଭ୍ୟାସ ଗୁଡ଼ିକ ମଧ୍ୟରେ ଆମର ପ୍ରଥମ ପଏଣ୍ଟ ହେଉଛି ପଏଣ୍ଟ ନମ୍ବର 1, କ୍ଲିଅର ଭିଜନ। କୋଟିପତିମାନେ ନିଜର ଭିଜନ ସର୍ବଦା କ୍ଲିଅର ରଖନ୍ତି। ସେଇ ଲକ୍ଷ୍ୟଟି ସେମାନଙ୍କ ପାଇଁ କିପରି ସାହାଯ୍ୟ କରିବ, ସମାଜ ପାଇଁ କିପରି ଭ୍ୟାଲୁ ଆଡ଼୍ କରିବ, ସେ ବିଷୟରେ ସେମାନେ ସର୍ବଦା ଚିନ୍ତା କରନ୍ତି। ସ୍ୱଳ୍ପକାଳୀନ ଲକ୍ଷ୍ୟ କ'ଣ, ଦୀର୍ଘକାଳୀନ ଲକ୍ଷ୍ୟ କ'ଣ, ତାହା ସେମାନେ ଆଗାମୀ 3 ବର୍ଷ ମଧ୍ୟରେ କ'ଣ ହାସଲ କରିବେ, ଆଗାମୀ 5 ବର୍ଷ ମଧ୍ୟରେ, 10 ବର୍ଷ ମଧ୍ୟରେ, 15 ବର୍ଷ ମଧ୍ୟରେ, 20 ବର୍ଷ ମଧ୍ୟରେ, ଏପରିକି 30 ବର୍ଷ ମଧ୍ୟରେ ଆଜିର ପ୍ରସ୍ତୁତି କିପରି ରେଜଲ୍ଟ ଦେବ, ତାହା ସେମାନେ କ୍ଲିଅର ଥାନ୍ତି। ଏଣୁ ଆମକୁ ମଧ୍ୟ କୋଟିପତିମାନଙ୍କ ପରି ଭିଜନ କ୍ଲିଅର ରଖିବାକୁ ହେବ। ପଏଣ୍ଟ ନମ୍ବର 2, ସ୍ମାର୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅରରେ ସ୍ମାର୍ଟ ଲକ୍ଷ୍ୟର ଫୁଲ୍ ଫର୍ମ କହିଥିଲି, ତଥାପି ତାକୁ ସର୍ଟରେ କହିଦେଉଛି। ସ୍ମାର୍ଟରେ ଏସ୍ ହେଉଛି ସ୍ପେସିଫିକ୍, ଏମ୍ରେ ହେଉଛି ମେଜରେବୁଲ୍, ଏରେ ହେଉଛି ଆଟେନେବୁଲ୍, ଆର୍ରେ ହେଉଛି ରିଅଲିଷ୍ଟିକ୍, ଟିରେ ହେଉଛି ଟାଇମ୍ ବାଉଣ୍ଡ। ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ, ମେଜରେବୁଲ୍ ମାନେ ମାପଯୋଗ୍ୟ, ଆଟେନେବୁଲ୍ ମାନେ ଉପଲବ୍ଧତା, ରିଅଲିଷ୍ଟିକ୍ ମାନେ ବାସ୍ତବବାଦୀ, ଟାଇମ୍ ବାଉଣ୍ଡ ମାନେ ସମୟସୀମାକୁ ବୁଝାଏ। ଯଦି ଗୋଟିଏ ବାକ୍ୟରେ କହିବା, ତେବେ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବାର ଅଛି, ଆପଣଙ୍କର ଲକ୍ଷ୍ୟ ମାପି ହେଉଥିବ, ଏହା ଉପଲବ୍ଧ ଯୋଗ୍ୟ ହେଉଥିବ, ଆପଣଙ୍କ ଲକ୍ଷ୍ୟଟି ବାସ୍ତବବାଦୀ ହେଉଥିବ। ପୂରଣ କରିବା ପାଇଁ ଟାଇମ୍ ବାଉଣ୍ଡ ବା ସମୟସୀମା ନିର୍ଦ୍ଧାରିତ କରିଥିବେ, ଯେମିତି କେଉଁ ବର୍ଷରେ, କେଉଁ ମାସରେ, କେତେ ତାରିଖରେ ଇତ୍ୟାଦି ଇତ୍ୟାଦି। କୋଟିପତିମାନେ ନିଜର ଲକ୍ଷ୍ୟକୁ ଏପରି ସ୍ମାର୍ଟ ଗୋଲ୍ ପିରାମିଡ୍ ଅନୁସାରେ ସେଟିଂ କରନ୍ତି। ମଧ୍ୟ ସେହିପରି ସ୍ମାର୍ଟ ଗୋଲ୍ ତିଆରି କରିବାର ଅଛି। ପଏଣ୍ଟ ନମ୍ବର 3, ପ୍ରାଥମିକତା। ଆମେ କ'ଣ କରୁଛୁ? ଯେତେବେଳେ ଯାହା ଇଚ୍ଛା ହେଉଛି ତାହା ପ୍ରଥମେ କରୁଛୁ, ତାପରେ ଯାହା ଲକ୍ଷ୍ୟ ସ୍ଥିର କରିଥିବା ତାହା କରିଥାଉ। କିନ୍ତୁ କୋଟିପତିମାନେ କିପରି କରନ୍ତି ଆପଣ ଜାଣିଛନ୍ତି? ସେମାନେ ପ୍ରଥମେ ନିଜର ଲକ୍ଷ୍ୟକୁ ପ୍ରାଥମିକତା ଦିଅନ୍ତି। ସେମାନଙ୍କର ସାମଗ୍ରିକ ସଫଳତା ଉପରେ କ'ଣ ଅଧିକ ପ୍ରଭାବ ପକାଇବ ଉପରେ ପ୍ରଥମେ ଅଧିକ ଧ୍ୟାନ ଦେବେ ଓ ସେହି କାମ ପ୍ରଥମେ କରିବେ। ନିଜର ଏଣ୍ଡ ଗୋଲ୍କୁ ପାଇବା ପାଇଁ ଯେଉଁ ପ୍ରୋସେସ୍ ଗୋଲ୍ର ଆବଶ୍ୟକତା ହେବ, ତାହା ସେମାନେ ପ୍ରଥମେ କରନ୍ତି। କ'ଣ ଏଣ୍ଡ ଗୋଲ୍, କ'ଣ ପ୍ରୋସେସ୍ ଗୋଲ୍ କ'ଣ? ଧରନ୍ତୁ ଆପଣଙ୍କର ଏଣ୍ଡ ଗୋଲ୍ ହେଉଛି ମାସକ ମଧ୍ୟରେ 3 କିଲୋଗ୍ରାମ ଓଜନ କରିବା। ଆପଣଙ୍କର ପ୍ରୋସେସ୍ ଗୋଲ୍ ହେଉଛି ଦିନକୁ 2 ଘଣ୍ଟା ଡେଲି ଏକ୍ସରସାଇଜ୍ କରିବାକୁ ହେବ, ଜିମ୍ ଯାଇ ଫିଜିକାଲ୍ ହାର୍ଡ଼ୱାର୍କ କରିବାକୁ ହେବ। ଏହା ହେଉଛି ଆପଣଙ୍କର ପ୍ରୋସେସ୍ ଗୋଲ୍। ତେଣୁ ଆମକୁ ମଧ୍ୟ ଆମ ଲକ୍ଷ୍ୟ ପାଇଁ ଲକ୍ଷ୍ୟ ସମ୍ପର୍କିତ କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ହେବ। ଏଣ୍ଡ ଗୋଲ୍ ପାଇଁ ପ୍ରୋସେସ୍ ଗୋଲ୍ ଉପରେ ଫୋକସ୍ କରିବାକୁ ହେବ। ନମ୍ବର 4, ଆକ୍ସନ୍ ପ୍ଲାନ୍। କୋଟିପତିମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ହେବ, ତାହା ସେମାନେ ଯୋଜନା କରନ୍ତି। ସେହି ଯୋଜନା କେବଳ ମନରେ ନୁହେଁ, ତାହାକୁ କାଗଜରେ ଲେଖନ୍ତି ଓ ନିଜ ଆଖି ସାମ୍ନାରେ ରଖନ୍ତି, ଯାହାଦ୍ୱାରା ସେମାନେ ସେହିପରି କାର୍ଯ୍ୟ କରିବାକୁ ସକ୍ଷମ ହୁଅନ୍ତି। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ମଧ୍ୟ ଠିକ୍ ସେହିପରି ଆକ୍ସନ୍ ପ୍ଲାନ୍ କରିବାକୁ ହେବ। ପଏଣ୍ଟ ନମ୍ବର 5, ନିୟମିତ ସମୀକ୍ଷା। କେବଳ ଲକ୍ଷ୍ୟ ନିର୍ଦ୍ଧାରିତ କଲେ ଏହା ଯଥେଷ୍ଟ ନୁହେଁ। ଆପଣଙ୍କ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖିଥିବେ, ଜୋସ୍ରେ ତ ବହୁତ ଗୁଡ଼ିଏ ବଡ଼ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, କିନ୍ତୁ ତାହାକୁ 2 ଦିନ କରି 3 ଦିନ ବେଳକୁ ବନ୍ଦ କରିଦିଅନ୍ତି। ପୁଣି 5 ଦିନରେ ମନେ ପଡ଼ିଲା, ସେମାନେ ପୁଣି ଆରମ୍ଭ କରନ୍ତି ଓ ସେହିପରି 2-3 ଦିନ କାମ କରି ପୁଣି ବନ୍ଦ କରିଦିଅନ୍ତି। ଏହିପରି କରିବା ଦ୍ୱାରା ସେମାନେ କୌଣସି ଲକ୍ଷ୍ୟକୁ ହାସଲ କରିପାରନ୍ତି ନାହିଁ। ଆପଣ ନିଶ୍ଚୟ ଶୁଣିଥିବେ ଦ ପାୱାର ଅଫ୍ କନସିଷ୍ଟେନ୍ସି। ଯେଉଁ କାମକୁ ଲଗାତାର ବା ନିରନ୍ତର କରିବେ, ସେଥିରେ ଆପଣ ନିଶ୍ଚୟ ସଫଳତା ହାସଲ କରିବେ। କୋଟିପତିମାନେ ସେହିପରି ନିଜର କାମକୁ ନିରନ୍ତର କରନ୍ତି, ଯାହାଫଳରେ ସେମାନେ ନିଜର ଲକ୍ଷ୍ୟକୁ ହାସଲ କରିପାରନ୍ତି। ଯେତେବେଳେ ନିଜର ପ୍ରୋସେସ୍ ଗୋଲ୍ରେ ଥାଆନ୍ତି, ସେମାନେ କ'ଣ କରନ୍ତି କି ତାହା ସମୀକ୍ଷା କରନ୍ତି। ସମୀକ୍ଷା କରିବା ଦ୍ୱାରା କ'ଣ ହୁଏ କି ସେମାନେ ଜାଣିପାରନ୍ତି ଯେ ନିଜର ଲକ୍ଷ୍ୟକୁ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି, ଆଉ ପରିଶ୍ରମକୁ କେତେ ବଢ଼େଇବାକୁ ପଡ଼ିବ, କେଉଁ କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବାକୁ ହେବ, କେଉଁଥିରେ ସଂଶୋଧନ କରିବାକୁ ହେବ, ତାହା ସେମାନେ ଜାଣିପାରନ୍ତି। ଏଣୁ ଆପଣ ଯେତେବେଳେ ନିଜର ଲକ୍ଷ୍ୟକୁ ସ୍ଥିର କରୁଛନ୍ତି, ତାକୁ ମଝିରେ ମଝିରେ ଚେକ୍ କରନ୍ତୁ, ସମୀକ୍ଷା କରନ୍ତୁ। ଏହାଦ୍ୱାରା ଆପଣ କେତେ ପ୍ରୋଗ୍ରେସ୍ କରୁଛନ୍ତି ତାହା ଜାଣିପାରିବେ। ଯଦି ଆପଣ ସମୀକ୍ଷା କରିବା ଅଭ୍ୟାସ କରିବେ, ତେବେ ନିଶ୍ଚୟ ଅବହେଳା ହେଲେ ତାକୁ ସଂଶୋଧନ କରିବାକୁ ପ୍ରେରଣା ପାଇବେ। ପଏଣ୍ଟ ନମ୍ବର 6, ଉତ୍ତରଦାୟିତ୍ୱ। ଅନେକ ଲୋକମାନଙ୍କୁ ଆପଣ ନିଶ୍ଚୟ ଦେଖିଥିବେ, ଯଦି ଆପଣମାନେ ସେମାନଙ୍କୁ ସେମାନଙ୍କର ଲକ୍ଷ୍ୟ ପଚାରିବେ, ହୁଏତ ସେମାନେ ନ କହିପାରନ୍ତି, କାରଣ ସେମାନେ ନିଜର ଲକ୍ଷ୍ୟକୁ ଗୁପ୍ତ ଭାବରେ ରଖନ୍ତି। କିନ୍ତୁ କୋଟିପତିମାନେ ନିଜର ଲକ୍ଷ୍ୟକୁ ଅନ୍ୟମାନଙ୍କୁ କୁହନ୍ତି, ଅନ୍ୟମାନଙ୍କ ସହ ସେୟାର କରନ୍ତି। ସେମାନେ ମେଣ୍ଟର ଖୋଜନ୍ତି, କୋଚ୍ ଖୋଜନ୍ତି, ଭଲ ସାଥୀ ଖୋଜନ୍ତି।
ଏମାନଙ୍କ ମଧ୍ୟରେ ନିଜର ଉତ୍ତର ଖୋଜନ୍ତି। ଆମକୁ ମଧ୍ୟ ଏହିପରି ହେବାକୁ ପଡ଼ିବ, ଯେହେତୁ ଆମେ ଆର୍ଥିକ ଶିକ୍ଷା ଯାତ୍ରା ଆରମ୍ଭ କରିଛୁ। ଆଜି ପର୍ଯ୍ୟନ୍ତ ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଚତୁର୍ଥ ଦିବସ ଶେଷ ହୋଇଛି। ଆପଣଙ୍କୁ କଥା ଦେଇଛି, 40 ଦିନ ଆର୍ଥିକ ଶିକ୍ଷା ଯାତ୍ରାର 40 ଦିବସ ଶେଷ ହେବା ମଧ୍ୟ ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କର ମାନସିକତା କେତେ ପରିବର୍ତ୍ତନ ହୋଇଛି, ଆଗରୁ କିପରି ଥିଲା ଓ ଏହି ଭିଡ଼ିଓ ଗୁଡ଼ିକ ଦେଖିବା ପରେ କ'ଣ ପରିବର୍ତ୍ତନ ହୋଇଛି। ଏଥିରେ ମିଲିୟନରମାନଙ୍କର A to Z ସମସ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ କରିବା। ତେଣୁ ଏଥିରେ ଆପଣ ଲାଗି ରୁହନ୍ତୁ, ଭିଡ଼ିଓ ଗୁଡ଼ିକ ନିୟମିତ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଆଲୋଚନା କରିବା। ଆମର ପଏଣ୍ଟ ନମ୍ବର 7 ହେଉଛି ଅଭିବୃଦ୍ଧି ମାନସିକତା। ମିଲିୟନର ମାନେ ବିପଦକୁ କେବେ ଭୟ କରନ୍ତି ନାହିଁ। ଆମେ ଯେମିତି କହୁଛୁ, ଭଲ ଅଛି ମାନେ ଖରାପ ମଧ୍ୟ ଅଛି। କିନ୍ତୁ ମିଲିୟନର ମାଇଣ୍ଡ ସେଟ୍ ଲୋକ ଖରାପ ମଧ୍ୟରେ ଭଲ କ'ଣ ରହିଛି ତାହା ଖୋଜି ବାହାର କରନ୍ତି। ପ୍ରତ୍ୟେକ ପରିସ୍ଥିତିରୁ ଶିକ୍ଷା କରି ନିଜ ପାଇଁ ନୂଆ ରାସ୍ତା ତିଆରି କରନ୍ତି। ଯଦି ଆପଣ ସଫଳ ବ୍ୟକ୍ତିମାନଙ୍କର ବାୟୋଗ୍ରାଫି ଭିଡ଼ିଓ ଦେଖିବେ, ତେବେ ନିଶ୍ଚୟ ଜାଣିବେ ସେମାନେ ନିଜର ବିପଦ ସମୟ ଦ୍ୱାରା ହିଁ ନୂଆ ରାସ୍ତା ଖୋଜି ସଫଳତା ହାସଲ କରିଥିବେ। ଜିରୋରୁ ହିଁ ସେମାନେ ଷ୍ଟାର୍ଟ କରିଥିବେ। ନିଜର ମାନସିକତାକୁ କିପରି ବୃଦ୍ଧି କରିବେ, ପ୍ରତ୍ୟେକ ଚ୍ୟାଲେଞ୍ଜ ପରିସ୍ଥିତିରୁ କିପରି ଶିକ୍ଷା କରିବେ, ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଉନ୍ନତି କରିବା ପାଇଁ କିପରି ସୁଯୋଗ ଭାବରେ ଦେଖିବେ, ତାହା ସେମାନେ ଖୋଜନ୍ତି। ଗୋଟିଏ କଥା ଚିନ୍ତା କରନ୍ତୁ, କରୋନା ରୋଗ ଆସିଲା, କେତେ ଲୋକ ନିଜର ପରିବାର ପରିଜନଙ୍କୁ ହରାଇଲେ, କେତେ କଷ୍ଟ ପାଇଲେ, କେତେ ହଇରାଣ ହେଲେ। କିନ୍ତୁ ଏହି କରୋନା ସମୟରୁ ହିଁ ଇଣ୍ଟରନେଟ୍ର ବ୍ୟବହାର ବହୁତ ବଢ଼ିଯାଇଛି, ଅନଲାଇନ୍ ଶିକ୍ଷା, ଅନଲାଇନ୍ ମିଟିଂ ବଢ଼ିଯାଇଛି। ଏମିତି ପ୍ରତ୍ୟେକ ଚ୍ୟାଲେଞ୍ଜ ପରିସ୍ଥିତି ବି ଆମ ପାଇଁ ଗୋଟିଏ ଗୋଟିଏ ନୂଆ ସୁଯୋଗ ନେଇକି ଆସିଥାଏ। ପ୍ରକୃତିର ପରିବର୍ତ୍ତନକୁ ଆମେ କେବେ ରୋକିପାରିବା ନାହିଁ। ବାସ୍ ତାକୁ ସାମ୍ନା କରି ଏହା ମୋ ପାଇଁ କ'ଣ ଭଲ କଲା, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ମିଲିୟନର ମାଇଣ୍ଡ ସେଟ୍ ଡେଭଲପ୍ କରିବାକୁ ହେବ। ପଏଣ୍ଟ ନମ୍ବର 8, ସମୟ ପରିଚାଳନା। ସମୟ ପରିଚାଳନାକୁ ନେଇ ପୂର୍ବ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେଥିରେ ଆମେ ଗୋଟିଏ ବର୍ଷ, ଗୋଟିଏ ମାସ, ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ, ଏପରିକି ଗୋଟିଏ ମିଲି ସେକେଣ୍ଡର ମୂଲ୍ୟ କ'ଣ ତାହା ଭଲ ଭାବରେ ଶିଖିଛେ। ସେଇମାନଙ୍କୁ କହିବି, ଯେଉଁମାନେ ଚତୁର୍ଥ ଦିବସ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଦେଖନ୍ତୁ। ସେଥିରେ ସମୟର ମୂଲ୍ୟ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରାଯାଇଛି। କୋଟିପତିମାନେ ଗୋଟିଏ ଗୋଟିଏ ମିଲି ସେକେଣ୍ଡର ମୂଲ୍ୟ ମଧ୍ୟ ବୁଝନ୍ତି, ତେଣୁ ସେହି ଅନୁସାରେ ସମୟକୁ ସଦ୍ବ୍ୟବହାର କରନ୍ତି। ନିଜର ଲକ୍ଷ୍ୟ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ନିର୍ଦ୍ଦିଷ୍ଟ ସମୟ ବଣ୍ଟନ କରନ୍ତି। ନିର୍ଦ୍ଦିଷ୍ଟ ସମୟ ବଣ୍ଟନ କରି ପ୍ରଭାବଶାଳୀ ସମୟ ପରିଚାଳନାକୁ ପ୍ରାଧାନ୍ୟ ଦିଅନ୍ତି। ଏଣୁ କୁହନ୍ତି, ଯଦି ଆପଣ ସମୟକୁ ସମ୍ମାନ ଦିଅନ୍ତି, ତେବେ ଦିନେ ସମୟ ଆପଣଙ୍କୁ ନିଶ୍ଚୟ ସମ୍ମାନ ଦେବ। ଯଦି ଆଜି ଆପଣ ସମୟକୁ ନଷ୍ଟ କରୁଛନ୍ତି, ତେବେ ସମୟ ଦିନେ ଆପଣଙ୍କୁ ନିଶ୍ଚୟ ନଷ୍ଟ କରିଦେବ। ସମୟ ହେଉଛି ବହୁତ ବଳବାନ ଓ ମୂଲ୍ୟବାନ, ତାକୁ ସଦ୍ବ୍ୟବହାର କରନ୍ତୁ। ପଏଣ୍ଟ ନମ୍ବର 9, ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ। ସାଧାରଣ ଲୋକଙ୍କୁ ଆପଣ ଅନୁଧ୍ୟାନ କରିବେ, ସେମାନଙ୍କର କିଛି ପ୍ଲାନ୍ ନଥାଏ। ତାଙ୍କର ଯେତେବେଳେ ଯାହା ଇଚ୍ଛା ହେବ ତାହା କରନ୍ତି। ଲକ୍ଷ୍ୟ ସେଟ୍ କରିଥିବେ ଗୋଟିଏ ପ୍ରକାର, କାମ କରୁଥିବେ ଆଉ ଗୋଟିଏ ପ୍ରକାର, ଯାହାକି ଲକ୍ଷ୍ୟ ସହ ସେଇ କାମର କୌଣସି ତାଳମେଳ ନଥିବ। ଏପରି କାହିଁକି ହୁଏ କହିଲେ ଦେଖି? ଏହା ଆମର ଅଭ୍ୟାସ। ଅଭ୍ୟାସ ଦ୍ୱାରା ହିଁ ଏସବୁ ହୋଇଥାଏ। କୁହନ୍ତି, "Habits makes you rich." Habit ବା ଅଭ୍ୟାସ ଆପଣଙ୍କୁ ଧନୀ କରିଦେବ। ତେଣୁ ଧନୀ ଲୋକ, କୋଟିପତି ଲୋକ କ'ଣ ସବୁ ଦୈନିକ ଅଭ୍ୟାସ କରନ୍ତି, ସେଗୁଡ଼ିକ ଆମକୁ ଫଲୋ କରିବାକୁ ହେବ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଅଭ୍ୟାସକୁ ଠିକ୍ କରିବାକୁ ହେବ। ଏକ କାଗଜ ନେଇ ତାକୁ ଦୁଇ କଲମ କରି ଲେଖନ୍ତୁ, ଆପଣଙ୍କର ଦୈନିକ ଅଭ୍ୟାସ କ'ଣ, ମିଲେନିୟର ମାନଙ୍କର ଦୈନିକ ଅଭ୍ୟାସ କ'ଣ। ତାପରେ ତାକୁ ମିଳାଇବେ, ଦେଖିବେ ସେଥିରେ ଆକାଶ ପାତାଳ ଫରକ ନିଶ୍ଚୟ ଥିବ। ଯଦି ଗୋଟିଏ ବି ସମାନ ନ ଆସିଲା, ତେବେ ଆପଣଙ୍କୁ ଏହା ନିଶ୍ଚିତ କରିବାକୁ ହେବ ଯେ ଆପଣଙ୍କର ଦୈନିକ ଅଭ୍ୟାସ ସବୁ ପରିବର୍ତ୍ତନ କରିବାକୁ ହେବ। ଯଦି ବି କିଛି ସମାନ ହେଲା, ତେବେ ଖୁସି ହୁଅନ୍ତୁ, ଆପଣ ଯଥାଶୀଘ୍ର ମିଲିୟନର ହାବିଟକୁ ଆଡପ୍ଟ କରିବାକୁ ଯାଉଛନ୍ତି। ପଏଣ୍ଟ ନମ୍ବର 10, ଭାବପ୍ରବଣ ସ୍ଥିରତା। ଏହା କ'ଣ? କୋଟିପତିମାନେ ନିଜର ଅସୁବିଧାକୁ ଦୂର କରିବା ପାଇଁ ସେମାନଙ୍କର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରହିବାକୁ ଯେଉଁ ଯୋଜନା ଆସେ, ଯେଉଁ ଭାବନା ଆସେ, ଆମେ ସେଥିରେ ବିଚଳିତ ନ ହୋଇ ସ୍ଥିର ହୋଇ ରହିବାକୁ ବୁଝାଏ। ଶରୀର ଅଛି ମାନେ ରୋଗ ତ ନିଶ୍ଚୟ ଆସିବ। ତାମାନେ କ'ଣ ଆମେ ଶରୀରର ଯତ୍ନ ନେବା ନାହିଁ? ଦିନେ ମରିବା ବୋଲି କ'ଣ କୋଟିପତି ହେବାର ସ୍ୱପ୍ନ ଦେଖିବା ନାହିଁ? ନିଶ୍ଚୟ ଦେଖିବା। ଯଦି ଏପରି ସମସ୍ତେ ଭାବନ୍ତି, ତେବେ କୋଟିପତିମାନେ କୋଟି କୋଟି ଟଙ୍କା ରୋଜଗାର କରି ସମାଜ ଉଦ୍ଧାର ପାଇଁ କିପରି କୋଟି କୋଟି ଟଙ୍କା ଦାନ କରନ୍ତେ? ଦିନେ ତ ମରିବା, କାହିଁକି ଏତେ ପରିଶ୍ରମ କରିବା? ଏପରି ଯଦି କୋଟିପତିମାନେ ଭାବନ୍ତେ, ତେବେ ଏତେ ଏତେ ମହାନ କାମ କିପରି କରିଥାନ୍ତେ? ତେବେ ଏତେ ଏତେ ମହାନ କାମ କରି ମଲା ପରେ ବି ଲୋକେ କିପରି ଅମର ହୋଇ ରୁହନ୍ତି? ସମାଜର ହିତ କରିଥିଲେ ହୁଏତ ଆପଣ ଶାରୀରିକ ମାଧ୍ୟମରେ ମରିପାରନ୍ତି, କିନ୍ତୁ ଦୁନିଆରେ ଆପଣଙ୍କ ନାଁ ସର୍ବଦା ଅମର ହୋଇ ରହିବ। ସମସ୍ତଙ୍କ ହୃଦୟରେ, ପ୍ରତ୍ୟେକଙ୍କ ନିଶ୍ୱାସରେ ଆମେ ରହିପାରିବା। ଏଣୁ ଜୀବନରେ ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଶାନ୍ତ ଭାବରେ ତାକୁ ସମାଧାନ କରିବାକୁ ଯୋଜନା କରନ୍ତୁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଚାଲନ୍ତୁ ପୁଣି ଥରେ ଆମେ ସେଇ 10ଟି ପଏଣ୍ଟସକୁ ମନେ ପକାଇବା, ଯାହାଦ୍ୱାରା ନିଜ ଜୀବନରେ ସେଗୁଡ଼ିକ ପାଳନ କରିବାକୁ ଆହୁରି ସହଜ ହେବ। ପଏଣ୍ଟ ନମ୍ବର 1, କ୍ଲିଅର ଭିଜନ ରଖିବା। ପଏଣ୍ଟ ନମ୍ବର 2, ସ୍ମାର୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ପଏଣ୍ଟ ନମ୍ବର 3, ପ୍ରାଥମିକତା ଦେବା। ପଏଣ୍ଟ ନମ୍ବର 4, Action plan. Point number 5, ନିୟମିତ ସମୀକ୍ଷା। ପଏଣ୍ଟ ନମ୍ବର 6, ଉତ୍ତରଦାୟିତ୍ୱ। ପଏଣ୍ଟ ନମ୍ବର 7, ଅଭିବୃଦ୍ଧି ମାନସିକତା। ପଏଣ୍ଟ ନମ୍ବର 8, ସମୟ ପରିଚାଳନା। ପଏଣ୍ଟ ନମ୍ବର 9, ଅଭ୍ୟାସ ଉପରେ ଧ୍ୟାନ ଦେବା। ପଏଣ୍ଟ ନମ୍ବର 10, ଭାବ ପ୍ରବଣତା ସ୍ଥିରତା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲେ, ସେଗୁଡ଼ିକ ଯଦି ଆମେ ମନେ ରଖି ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ କୋଟିପତି ବନିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ପଞ୍ଚମ ଦିବସ। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଷଷ୍ଠ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।